ହାଇ ସାଙ୍ଗମାନେ, ରିଙ୍କୁ ଟିଙ୍କୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ବାହାରିଲୁ ହାଣ୍ଡିଭଙ୍ଗା ଜଳପ୍ରପାତ। ଦେଖନ୍ତୁ, ଇଏ ମୋ ଭଣଜା ଭାଣିଜୀ। ବର୍ତ୍ତମାନ ଆମେ ଗାଡ଼ିରେ ସମସ୍ତେ ବାହାରିଛୁ। ଆମେ ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ ହାଣ୍ଡିଭଙ୍ଗା ଜଳପ୍ରପାତ, କେନ୍ଦୁଝର ଜିଲ୍ଲା। ଆଜି ଆସିକି ଆମେ ପହଞ୍ଚିଗଲୁ ହାଣ୍ଡିଭଙ୍ଗା ଜଳପ୍ରପାତ। ସେଠି ବଜରଙ୍ଗବାଲିଙ୍କର ମୂର୍ତ୍ତି ଗୋଟିଏ ଅଛି ପାହାଡ଼ ଉପରେ। ଦେଖୁଥିବେ କେତେ ସୁନ୍ଦର ଭାବରେ ତାଙ୍କୁ ବନେଇଛନ୍ତି। ଆସିକି ଆମେ ହାଣ୍ଡିଭଙ୍ଗା ଜଳପ୍ରପାତରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ କେତେ ସୁନ୍ଦର ଥଣ୍ଡା ପାଣି। ଏ ପରିବେଶ ସ୍ୱତନ୍ତ୍ର ଭାବରେ ଅଲଗା। ପରିବେଶର ଗଛ, ପାଣି, ପବନ ସ୍ୱତନ୍ତ୍ର ଭାବରେ ଅଲଗା, କିନ୍ତୁ କି ବହୁତ କିଛି ନିଆରା। କେତେ ଥଣ୍ଡା ପହଞ୍ଚିବା ପରେ ଆମେ ଦେଖିଲୁ ଗୋଟିଏ ଅତି ସୁନ୍ଦର ଶିବ ମୂର୍ତ୍ତି। ଶିବ ମୂର୍ତ୍ତି ପାଖରେ ଯାଇକି ଆମେ ସମସ୍ତେ ଶିବଙ୍କ ଦର୍ଶନ କଲୁ। ହୁଏତ ଟିକେ ବିଳମ୍ବ କାରଣରୁ ଶିବଙ୍କ ଦର୍ଶନ ମିଳିଲା ନାହିଁ, ପହଡ଼ ପଡ଼ିଯାଇଥିଲା। ତଥାପି ବି ମଧ୍ୟ ବାହାରୁ ନମସ୍କାର ହେଲେ। ନମସ୍କାର ହେଇକି ବର୍ତ୍ତମାନ ଶିବ ମନ୍ଦିରରୁ ବାହାରିବୁ ଆମେ ଯିବା ପାଇଁ ଆମର ହାଣ୍ଡିଭଙ୍ଗା ଜଳପ୍ରପାତ। ମୁଁ ଯେଉଁଠିକି ଆପଣଙ୍କୁ କହିଥିଲି ଯିବା ପାଇଁ, ବର୍ତ୍ତମାନ ଆମେ ଏଇ ଆସିକି ପହଞ୍ଚିଗଲୁ ହାଣ୍ଡିଭଙ୍ଗା ଜଳପ୍ରପାତ ରାସ୍ତାରେ। ରାସ୍ତାରେ ବର୍ତ୍ତମାନ ଭାରି ଅସୁବିଧା ଜାଗା ଏ ରାସ୍ତା। ଅସୁବିଧା ଜାଗା ଭିତରେ ଯାହା ହଉ ସମସ୍ତେ କଷ୍ଟ କରିକି ଯାଇକି ପହଞ୍ଚିଲେ ଝରଣା କୂଳରେ। ଦେଖନ୍ତୁ, ଝରଣା କୂଳରେ କେତେ ବଡ଼ ଗୁମ୍ଫା। ଗୁମ୍ଫାକୁ ଦେଖିଲେ ଡର ଲାଗୁଛି ଏବଂ ଝରଣାର ସ୍ରୋତ ଏତେ ପ୍ରଖର ଯେ ଦେଖିଲେ ଆଗେ ଭୟ ଲାଗୁଛି। ତା ଉପରକୁ ପୁଣି ଯିବାକୁ ପଡ଼ିଲା। ଆମେ ଭାବିଲୁ ଏତିକିରେ ବୋଧେ ସରିଯିବ, କିନ୍ତୁ ନା, ଏତିକିରେ ସରିନି, ବହୁତ ଆଗକୁ ଅଛି। ଦର୍ଶକ ବନ୍ଧୁ, ଦେଖିବେ କେତେ ସୁନ୍ଦର ଭାବରେ ଝରଣାଟି ବହି ଚାଲିଛି। ଦେଖନ୍ତୁ, ଏ ମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏ ଝରଣା। ଝରଣାର ନାଁ ହେଉଛି ହାଣ୍ଡିଭଙ୍ଗା ଝରଣା, ହାଣ୍ଡିଭଙ୍ଗା ଜଳପ୍ରପାତ ଯାହାକୁ କୁହାଯାଉଛି ଆମର ଖାଣ୍ଟି ଓଡ଼ିଆରେ ହାଣ୍ଡିଭଙ୍ଗା ଜଳପ୍ରପାତ, କେନ୍ଦୁଝର ଜିଲ୍ଲା। ଏଠି ଏତେ ଘଞ୍ଚ ଜଙ୍ଗଲ ଯେ ଦିନରେ ଆସିବାକୁ ଡର ଲାଗୁଛି। ଯଦି ବାହାରୁ କେଉଁମାନେ ଆସିବେ, ସମସ୍ତେ ସାଙ୍ଗ ହେଇକି ଆସିଲେ ବହୁତ ସୁନ୍ଦର ଲାଗିବ। ଏଠି ବହୁତ ମାନେ ଘଞ୍ଚ ଜଙ୍ଗଲ ଯେହେତୁ ଯଦି ଉପରୁ ଜଣେ ଖସି ପଡ଼ିବ, ତଳେ ପଡ଼ିବି ନାହିଁ, କାରଣ ଗଛ ଗୁଡ଼ା ପୁରା ଜାଲି ଟାଇପ୍ର ହେଇଯାଇଛି। ଏତେ ମାନେ ଘଞ୍ଚ ଜଙ୍ଗଲ ଇଏ। ବର୍ତ୍ତମାନ ଏଇଟା ମୁଖ୍ୟ ଜିନିଷ ହେଉଛି ଏଇଠି ଆମେ ସେପଟକୁ ଯିବାକୁ ଭାରି ଅସୁବିଧା ହେଇଥିଲା। ମୋ ଭାଣିଜୀ ବହୁତ ପ୍ରଥମେ ଯାଇଥିଲା। ମୋ ଭାଣିଜୀ ଆଗେ ତାକୁ ଧରିକି ମୁଁ ନେଇଥିଲି ସେପଟକୁ। ସେପଟକୁ ଗଲା ପରେ ସମସ୍ତେ ଜଣେ ଜଣେ ଯାଇଥିଲୁ। ସେପଟେ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ବର୍ତ୍ତମାନ ଆହୁରି ସେବାଟେ ଏ ରାସ୍ତା ପଡ଼ିଲା। ଏ ରାସ୍ତାରେ ଆମେ ପୁଣି ଗଲୁ। ଗଲା ପରେ ଦେଖନ୍ତୁ କେତେ ଉଚ୍ଚର ସେ ପାହାଡ଼। ସେ ପାହାଡ଼ କରେ କରେ ଝରଣାଟା ଯାଇଛି। ଏ ଝରଣା କରେ କରେ ପୁଣି ଆମେ ଆହୁରି ଆଗକୁ ଗଲୁ। ଆଗକୁ ଗଲା ପରେ ଦେଖିଲୁ ବହୁତ ସୁନ୍ଦର ଝରଣା ଆସୁଛି। ଆମେ ଭାବିଲୁ ଏତିକିରେ ବୋଧେ ସରିଯିବ, କିନ୍ତୁ ନା ଦର୍ଶକ ବନ୍ଧୁ, ଆମେ ଯେତେ ଆଗକୁ ମାଡ଼ି ଚାଲିଲୁ ସେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ମୁଖ୍ୟ ଦୃଶ୍ୟ ଏଠି ବି ନାହିଁ, ଆଗକୁ ଆହୁରି ଅଛି, ଦେଖିବେ ଆସନ୍ତୁ। ଥରେ ଆପଣ ଆସିବେ ହାଣ୍ଡିଭଙ୍ଗା ଜଳପ୍ରପାତକୁ, ଆପଣଙ୍କର ମନ ଛାଡ଼ିବନି, କହିବେ ବାରମ୍ବାର ଥର ଆସିବେ। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଦେଉଛି, ଯେବେ ବି ଆସିବେ ନିଜ ସୁରକ୍ଷିତ ହିସାବରେ ଆସିବେ ଆଉ ସମସ୍ତେ ସାଙ୍ଗ ହେଇକି ଆରାମସେ ଆସିବେ, ଆରାମସେ ଯିବେ। ଦେଖିବେ କେତେ ସୁନ୍ଦର ଭାବରେ ଇଏ ହେଇଛି। ଆଉ ଯେତେ ଗରମ ଦିନ ବି ଆସିଲେ ବି ମାନେ ଅତି ସୁନ୍ଦର, କାଚ ଧାର ଭଳି ପାଣି, ପୁରା ସୁନ୍ଦର ଲାଗୁଛି। ଏ ଜାଗା ପୁରା ଥଣ୍ଡା ଜାଗା। ଖରାଦିନେ ଆସିବେ, ପାଣି ଗୁଡ଼ାକ ପୁରା ସ୍ପ୍ରେ ହେଉଛି। ଆଗକୁ ମୁଁ ଦେଖେଇଦେବି। ଏଠି ଛାତ ଭଳିଆ ପଡ଼ିଥିଲା, ସେ ରାସ୍ତା ହେବା ପାଇଁ ସେ ରାସ୍ତା ଭାଙ୍ଗିଗଲାଣି ଅବଶ୍ୟ। ଆରାମସେ ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଇ ହାଣ୍ଡିଭଙ୍ଗା ଜଳପ୍ରପାତର ଏଇ ଯୋଉ ଏଇଟା ପୁରା କାଶ୍ମୀର ଟାଇପ୍ର, ଆପଣ ପାଣି ଗୁଡ଼ା ପୁରା ସ୍ପ୍ରେ ହେଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି। ଏଇଟା ପାଣି ସ୍ପ୍ରେ ହେଉଛି ଟୋଟାଲ। ଏଗୁଡ଼ା ଟୋଟାଲ ପାଣି ସ୍ପ୍ରେ ହେଉଛି। ଆମେ ଛିଡ଼ା ହେଇଛୁ, ବର୍ତ୍ତମାନ ଭିଜି ବି ଗଲା ଭଳିଆ ପୁରା ଲାଗୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଉପରକୁ ଚଢ଼ିଲୁ ଆମେ ସମସ୍ତେ। ଉପରକୁ ଚଢ଼ିଲା ପରେ ଝରଣା ଦେଖିବା। ବର୍ତ୍ତମାନ ଝରଣାର ଅସଲ ଦୃଶ୍ୟ ଏଇଠୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖିବେ ଝରଣା, ଝରଣାଟି କେତେ ଉଚ୍ଚରୁ ଖସୁଛି ଆଉ ଉଚ୍ଚରୁ ଝରଣା ଖସୁଛି। ଏଠି ବର୍ତ୍ତମାନ ଆମର ଫଟୋ ଉଠାଇବା ପାଇଁ ଲାଗି ପଡ଼ିଲେଣି। ଝରଣା ତ ଦେଖି ସାରିଲା, ଦେଖିବେ, ଦେଖିଲେ ତ ଦେଖିଲେ, ଫଟୋ ଉଠାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ଏଇ ଦେଖନ୍ତୁ, ବର୍ତ୍ତମାନ ଝରଣା ପାଣି ତଳକୁ ଖସି ଆସୁଛି। ଅସଲ ଝରଣା ଏପର୍ଯ୍ୟନ୍ତ ବି ମୁଁ ଆପଣଙ୍କୁ ଦେଖେଇନି। ବର୍ତ୍ତମାନ ଦେଖିବେ ଅସଲ ଝରଣାଟି କେଉଁ ଟାଇପ୍ର ବର୍ତ୍ତମାନ ବାହାରିଛି। ଦେଖନ୍ତୁ, ଏତେ ଉଚ୍ଚରୁ ପଡ଼ୁଛି ଯେ ଯାହାକି 100 150 ଫୁଟ କିମ୍ବା 200 300 ଫୁଟ ଉପରୁ ପଡ଼ୁଛି ଏଇ ଯେଉଁ ଝରଣାଟି। ମୁଁ ଦୂରରୁ ସୁଟିଂ କରିଛି, ତେଣୁ କରିକି ଜାଣି ହେଉନି, ଆପଣଙ୍କୁ ଲାଗୁଥିବ କମ୍, କିନ୍ତୁ ପାଣିଟି ଉପରୁ ପଡ଼ିଲା ବେଳକୁ ପୁରା ସ୍ପ୍ରେ ହେଇଯାଉଛି, ଧୂଆଁ ଟାଇପ୍ର ଦେଖାଯାଉଛି ଏ ପାଣି। ଏ ପାଣି ଦେଖନ୍ତୁ, ଏଇ ପାଣି ଏ ପାଣି ତଳୁ ପଡ଼ିଲା ବେଳକୁ ପୁରା ଧୂଆଁ ଟାକୁ ମୁଁ ବହୁତ ଦୂରରୁ ସୁଟିଂ କରିଛି ଏତେ ସୁନ୍ଦର ଭାବରେ। ବର୍ତ୍ତମାନ ଦେଖି ସାରିଲା ପରେ ଆମେ ସମସ୍ତେ ଝରଣାର ଦୃଶ୍ୟକୁ ଉପଭୋଗ କଲୁ। ଉପଭୋଗ କରିସାରିଲା ପରେ ଆମେ ପୁଣି ଫେରି ଆସିଲୁ। ଫେରି ଆସିଛନ୍ତି ଦେଖନ୍ତୁ ସମସ୍ତେ, ଆମର ମୋ ଭଣଜା, ଭାଣିଜୀ, ଭଉଣୀ ଆଉ ଆମ ମ୍ୟାଡ଼ାମ୍ ଆଉ ଆମ ଜ୍ୱାଇଁ ଆମ ଜିତୁ, ସମସ୍ତେ ଆମେ ଫେରି ଆସିଲୁ। ବର୍ତ୍ତମାନ ଆସିଲା ବେଳକୁ ସେଇ ଯେଉଁ ବାଟରେ ଆମେ ଯାଇଥିଲୁ, ପୁଣି ସେଇ ବାଟ ଫେରିବାକୁ ପଡ଼ିଲା ବହୁତ କଷ୍ଟରେ ହେଇ। ଦେଖନ୍ତୁ କେମିତି ଆସୁଛନ୍ତି, ଜଣେ ଜଣଙ୍କ ହାତ ଧରିକି ଆସିବାକୁ ପଡ଼ିଲା। ଜଣେ ଜଣଙ୍କ ଅନ୍ୟ ସାହାଯ୍ୟ ନ ନେଲେ ଏ ରାସ୍ତାରେ ଆସିବା ବହୁତ କଷ୍ଟଦାୟକ ହେବ। ଆମେ କଷ୍ଟ ସରିଲା ପରେ, ସୁନ୍ଦର ଉପଭୋଗ କରିସାରିଲା ପରେ ବର୍ତ୍ତମାନ ଆସିକି ଆମେ ବାହାରି ଆସିଲୁ ଆମେ ଘରକୁ ଯିବା ପାଇଁ। ଘରକୁ ଯିବା ପାଇଁ ଆମେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ସବୁ ଦେଖିଲେ। ଦେଖିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହୁଛି।